ଆସ ଆସ ଆସ।
ହଁ।
ଆସ, ମୁଁ ଆସିନଥିଲି ଫିଲ୍ଡକୁ ନା ଆଉ।
ଦେଖନ୍ତୁ ଗାଇସ୍, ହେଲା ମୋର ଦିଟାକ ଭିତରେ ଇଏ ବିଚାରା ପୁଣି ସେକେଣ୍ଡ ଟାଇମ୍ ହାରିବେ। ଦେଖନ୍ତୁ ଗାଇସ୍। ନିଜ ଫଙ୍କସନରେ ବାସନ ମାଜୁଛନ୍ତି ସୀମାଞ୍ଚଳ ଭାଇ। ଏ ଗାଇସ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଗାଇଜ୍, ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ଦେଖିଥିଲେ, ମୁଁ ଯାଇଥିଲି ସୀମାଞ୍ଚଳ ଭାଇ ଘରକୁ ଆଉ ସେଠି ଆମର ସବୁ ଡେକୋରେସନ୍ ଚାଲିଥିଲା ଗୋଟେ ସିକ୍ରେଟ୍ ଫଙ୍କସନ୍ ପାଇଁ, ଯେଉଁଟାକି ହେଉଛି ଆଜି। ତ ଗାଇଜ୍, ଚାଲନ୍ତୁ ଯିବା, ଦେଖିବା ସୀମାଞ୍ଚଳ ଭାଇ ଘରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ଗାଇଜ୍, ମୁଁ ଆସିକି ପହଞ୍ଚିଗଲି ଏବେ। ଇଏ ତ କେକ୍ ଖାଉଛନ୍ତି ନା? ତମ ଜନ୍ମଦିନରେ ତମେ ନିଜେ କେକ୍ ଖାଉଛ ନା ମତେ ଦେଇଛ ଆଗ? ଏ ହେ ହେ, ଆରେ ଏ ଦେ ଦେଖ, ନଜାଚିକି ନଜାଚିକି ସେପଟେ ଖାଇସାରିଲେ। ତ ଗାଇଜ୍, ବର୍ତ୍ତମାନ ମୁଁ ଚାଲିଲି ଛାତ ଉପରକୁ। ତମ କାମ କାଲି। ତ ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ଛାତ ଉପରେ ସବୁ ଭୋଜି ପାଇଁ ପରିବା ହେରିକା ଅଣା ସରିଲାଣି। ବିଜୟ ଭାଇ ଏଇଠି ବାଟୁଥିଲେ। ତ ସେପଟେ ଆଣ୍ଟି ମାନେ ସକାଳ ଖାଇବା ଖାଉଛନ୍ତି। ଏଠି ଦେଖନ୍ତୁ ଗାଇଜ୍, ମାଛ ସବୁ ଧୁଆ ହେଇକି ଥୁଆ ହେଇଛି। ଏଇଟା ବି ଗାଇଜ୍ ଦେଖନ୍ତୁ, ୟେଲୋ ୟେଲୋ ଏଇଟା କ'ଣ ଗୋଟେ ଥୁଆ ହେଇଛି। ତାପରେ ସେପଟେ ଦେଖନ୍ତୁ, ସେ ଭାଇନା ପିଆଜ ହେରିକା ସବୁ ଛଡ଼େଇକି ରଖିଦେଲେଣି ଆଉ ସେପଟେ ସବୁ ପରିବା ହେରିକା ଥୋଇଛନ୍ତି ଆଉ ସେପଟେ ଭାଇନା ଜଣେ ବସିଛନ୍ତି।
ଅଳତା ହେଲା ଅଣ୍ଡା।
ହଁ।
ଅଳତା ଉଜାଲା।
ହୁଁ।
ତମେ ଯୋଉ ଦେଖିଥିଲ ସବୁ ଏଠି କହୁଛ, ଦେଖିଥିଲ?
ସେ ଭିଡ଼ିଓ ପକେଇଛନ୍ତି ବା ଇନଷ୍ଟାଗ୍ରାମରେ। ବର୍ତ୍ତମାନ ଗାଇଜ୍ ଦେଖନ୍ତୁ, ବିଜୟ ଭାଇ ଚିକେନକୁ ସବୁ ଧୋଇ ଦଉଛନ୍ତି। ଚିକେନ ଧୁଆ ଅଛି। ବର୍ତ୍ତମାନ ଚାଲିଲେ ଦେଖିବେ ଏଇନା ତାଙ୍କର ଷ୍ଟେଜଟା କେମିତି ହେଇଛି। ଦେଖନ୍ତୁ ଗାଇଜ୍, ଆଉ ଟେଣ୍ଟ ହାଉସ୍ର ଭାଇମାନେ ସବୁ ଷ୍ଟେଜଟାକୁ ସଜେଇବା ପାଇଁ ସବୁ ଲାଗି ପଡ଼ିଲେଣି। ଗାଇଜ୍, ଆପଣମାନେ ଏଇଠି ଦେଖିପାରୁଛନ୍ତି, ସୀମାଞ୍ଚଳ ଭାଇ ତାଙ୍କ ନିଜ ଫଙ୍କସନ୍ରେ ଏଠି ବାସନ ସେ ମାଜୁଛନ୍ତି। ବର୍ତ୍ତମାନ ସେପଟେ ଗାଇଜ୍ ଦେଖନ୍ତୁ, ଷ୍ଟେଜଟା ପାଖାପାଖି 50% ସରିଗଲାଣି ଆଉ ସେପଟେ ରୋଷେଇ ସବୁ ଚାଲିଛି। ଏତେ ଲେଟ୍ରେ 2ଟା ହେଲାଣି, ଆଉଛନ୍ତି ଏବେ। କୌଶିକ ବାଜି ଆସ। ନାଇଁ ନାଇଁ, କୌଶିକ କାମ କରିନାହାନ୍ତି, କାମ କରିନାହାନ୍ତି। ମାଜ ମାଜ ମାଜ। ହଁ।
କିଛି ଆଣିନି, ମତେ କହୁଛି ହାପି ଆନିଭର୍ସରୀ, ଖାଲି ଖାଇବାକୁ ପଳେଇ ଆସିବି।
କି କଥା ଏଗୁଡାକ, ଲଜ୍ଜା।
କିଏ ତା ଆଡି କ୍ୟାମେରା ବୁଲା ହେଲା।
ମୁଁ ନେଇକି ଆଇଛି।
କଣ ନେଇକି?
ତାପରେ ଇଏ ମାଜିଲେ ସୀମା ଭାଇ।
ସେକିକି ଆଇଲି, ସେଇଟା ବି ଦେଖାଯାଉ।
ଏ କଣ ହେଲା?
ଗାର୍ଲଫ୍ରେଣ୍ଡ ଯାଇକି ଇଆଡ଼େ ଆସିছে।
ଆରେ ଇଏ ତ ମୋ ଦେଖନ୍ତୁ ଟିକେ।
शाबाश बेटा।
ନାଇଁ, ଇଏ ମତେ କିଏ କହୁଛି କି?
କାଲିଠୁ ମୋ ପଛରେ କାଇଁ ପଡୁଛୁ ମୁଁ ଜାଣିପାରୁନି। ଟିକେ ନା କହିଦେବୁନି ସେ ଇଏ ପାରା ଫାରା ଏଇଟା ଏଇଠି ପକେଇବା ଜାଗା, ପାରା ଆଇଲା ତାପରେ ବସିଲା।
ଇଏ ଟିକେ ଜିତିଲା ହେଲା।
ମୁଁ ଧରିଛି, ମୁଁ କିଛି କରିନି। ବିଶ୍ୱଜିତ ଫଟେଇଲା।
ବର୍ତ୍ତମାନ ଗାଇଜ ଆମର କାମ ଫାମ ଏଇନା ସରିଯାଇଛି। ତ ମୁଁ ବର୍ତ୍ତମାନ ଖେଳୁଛି ଏଇନା ଲୁଡୁ। ମୋ ସହିତ ଅଛନ୍ତି ବିଶ୍ୱଜିତ ଭାଇ। ଅନା ଟିକେ ଫାଷ୍ଟରୁ ମୁଁ ମାରିଦେଲି ତାକୁ। ତ ଖେଳ ଚାଲିଛି ଏବେ, ଦେଖିବା। ହଁ ହଉ, ଦେଖିବା ଲାଷ୍ଟକୁ ଦେଖିବା କିଏ ଜିତୁଛି କଣ ନାହିଁ। ହଁ, ଏଇଠି ଦେଖନ୍ତୁ ଗାଇଜ, ଆମେ ଖେଳୁଛୁ।
ବ୍ୟାକ୍ କ୍ୟାମେରା କରି ଦେଖେଇ ଦେ। ତାପରେ କୋଉଠିକି ଯିବୁ?
ହଁ, ତ ଦେଖନ୍ତୁ ଗାଇଜ, ହେଲା ପରମୁଟା ପରେ ଏଇଠି ବଞ୍ଚିଲା ବା।
ହଉ, ଠିକ ଅଛି।
ହଉ, ଦେଖନ୍ତୁ ଗାଇଜ, ଦେଖ ଏଇଟା ମରିବ। ଦେଖିଲ ମଲ, ଏ ଦେଖିଲ, ଏଇ ଦେଖ, ଏଇ ଦେଖ।
ତିନିଟା ମଲ।
ଓ ଏ କୁହ କୁହ କୁହ, ଏବେ କୁହ। ଯେତେ ଥର ମାରିଲେ କହ ହବ? କୁହ କୁହ କୁହ, ଲକ୍ ନାହିଁ, କୁହ କୁହ, ଆଉ ନାହିଁ।
क्या गुंडा बनेगा रे तू?
ଏବେ ଗାଇଜ ଆମର ସେକେଣ୍ଡ ଥର ଖେଳ ହେଲା। ଫାର୍ଷ୍ଟ ଥର ତ ହାରିଗଲେ। କେନ୍ ଲାଗୁଛି, କେନ୍ ଲାଗୁଛି, କେନ୍ ଲାଗୁଛି? ଏବେ ସେ ଗେମ୍ ଆମର ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା, ମୁଁ ଉଠିଗଲିଣି।
ହେଲା, ଉଠିଗଲେଣି। ହଁ, ସେ ଉଠୁ ଉଠୁ।
କେତେ ଥର ଏ କୃଷ୍ଣ ଘର ଗାଁଟି ବି ସେଇଆ ହେଇଥିଲା। ତମେ ଆମଠୁ ଜିତି ପାରିବନି କେବେ ବି।
ବର୍ତ୍ତମାନ ଗାଇଜ ଦେଖନ୍ତୁ, ଦ୍ୱିପହର ଖାଇବା ଖାଇବା ପାଇଁ ସୀମାଞ୍ଚଳ ଭାଇଙ୍କର କୁଣିଆ ସବୁ ଆସିଗଲେଣି। ଆମେ ସବୁ ବଢ଼ା ବଢ଼ି ଗାଇଜ କରୁଛୁ।
ନାଇଁ ନାଇଁ, ଆଙ୍କର ଭୋଜିରେ ଇଏ ଆଗ ଖାଇ ଦଉଛନ୍ତି। ଏ ବିଷୟ ଦେଇ ହଁ, ଲାଜ ଲାଗୁନି ଦିଥର ହାରିଲ ଲୁଡୁରୁ?
ఛీ! ఎందుకురా నీకు ఏసు బతుకు? ఛీ! ఎందుకురా?
ଏଇଟା ଗୋଟେ ନୂଆ ଡ୍ରେସ୍, ଆଉ ଗୋଟେ ପୁଣି ରାତି ପାଇଁ ଆଉ ଗୋଟେ ଡ୍ରେସ୍ ଏପର୍ଯ୍ୟନ୍ତ କୁହାଇନି। ଏ କିଏ ଆଣ୍ଟି ଏରିଆ ମିଶିକି ଖାଉଛନ୍ତି ଆଣ୍ଟନା ଦିଦିର। ତମର ଖାଇବା ସରୁନି, କଣ କରୁଛ? ଏତିକି ଖାଇବା ସରୁଛ ମାନେ ଦିଥର ହାରିଲ ଲୁଡୁ ଖେଳରେ, ସେଇଟା ବି ଖାଇଲ, ବୋଝ ଖାଇଲ। ଆହୁରି ଭାତ ଖାଉଛ ଏତେ ପେଟରେ କେତେ କେତେ?
ବର୍ତ୍ତମାନ ଗାଇଜ ଡେକୋରେସନ କରିବା ପାଇଁ ବିଶ୍ୱଜିତ ଭାଇ ବେଲୁନ ଫୁଲାଉଛନ୍ତି ଗାଇଜ, ଦେଖନ୍ତୁ।
ବେପାର, ବେଲୁନ ବେପାର କରୁଛ, ବୁଝିଲ? ମେସିନ୍ ନେଇକି ବେଲୁନ ବେପାର କର। ହେଲା। ଫୋର୍ଥ। ହଉ ହଉ। ତ ଗାଇଜ୍, ବର୍ତ୍ତମାନ ଆମର ଅଧା ଅଧି ସରିଗଲା। ଟାଇମ୍ ହେଇଗଲା ଆମର ସନ୍ଧ୍ୟା 5ଟା 5:30 ଖଣ୍ଡେ ହେଇଛି। ତ ଦେଖନ୍ତୁ ମୋ ପଛପଟେ ଆମେ ଯେଉଁ କାଲି ଏଇଟା ଲାଗିଥିଲୁ ଅଧା, ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ସେପଟେ ଗାଇଜ୍ ଲିଚୁ ଲାଗିଯାଇଛି। ତ ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ହେଇଛି ସେପଟୁ, କେମିତିଆ ହେଇଛି। ଉଫ୍, ଓହୋ, ରେଡ଼ି ହେଇଛି, ରେଡ଼ି ପୁରା।
ଦେଖନ୍ତୁ ଗାଇଜ, ଆମ ନୀଳାର ଫଟୋସୁଟ୍ ଚାଲିଛି।
शाबाश बेटा।
ଦେଖନ୍ତୁ ଭାଇ, ସୀମା ଭାଇଙ୍କର ସାଙ୍ଗମାନେ ସବୁ ଆଇଲେ। ମୋ ବ୍ଲଗ୍ ଦେଖିଲେ ନା ନାଇଁ ଆରଥରକ?
ତ ଫାଇନାଲି ଗାଇଜ, ଆଜିର ସେ ମୁମେଣ୍ଟଟା ଆସିଗଲା, ଯେଉଁ ମୁମେଣ୍ଟକୁ ଆମେମାନେ ସବୁ ୱେଟ୍ କରିଥିଲେ। ଆଜି ହେଉଛି ସୀମା ଭାଇ ଆଉ ପୁଷ୍ପା ଦିଦିଙ୍କର ମ୍ୟାରେଜ୍ ଆନିଭର୍ସରୀ।
କୁଆଡ଼େ ଆଇଛ? Happy anniversary and happy anniversary.
Both of you. କଣ ମର୍ଡର କରିଦବ କେକ୍ ଆଜି?
କାଟ କାଟ, ଧରନ୍ତୁ ନା, ଧର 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 ଧର।
ତ ଗାଇଜ, ଆପଣମାନେ ଦେଖୁଛନ୍ତି, ଏମାନେ ହେଉଛନ୍ତି ସବୁ ସୀମାଞ୍ଚଳ ଭାଇଙ୍କର ସାଙ୍ଗମାନେ ଆଉ ଇଏ ହେଉଛି ଆମ ଗୋଷ୍ଠୀ। ଦେଖନ୍ତୁ ଗାଇଜ, ସୀମାଞ୍ଚଳ ଭାଇଙ୍କର ସମ୍ପର୍କୀୟ କିଏ ଜଣେ ହେବେ, ସିଏ ପଇସା ଉଡ଼େଇବା ପାଇଁ ମୋତେ କହିଲେ ଭିଡ଼ିଓ କରିବା ପାଇଁ। ତ ଗାଇଜ ଦେଖନ୍ତୁ, ମୁଁ ତାଙ୍କର ଭିଡ଼ିଓ କରୁଛି ଏଇଠି। ଆପଣମାନେ ଦେଖୁଛନ୍ତି, ଆଜିର ଭୋଜିରେ ହେଇଛି ରୁଟି ସହିତ ଭାତ, ଡାଲି ଆଉ ଚିପ୍ସ। ତା ସହିତ ହେଇଛି ଆମର ଛେନାରେ ଗୋଟେ ତରକାରୀ ହେଇଛି ଆଉ ଗୋଟେ ବେସନର ଗୋଟେ ତରକାରୀଟେ ହେଇଛି। ତାପରେ ଗାଇଜ ଦେଖନ୍ତୁ, ଏଇଟା ହେଉଛି ମାଛ ଆଉ ତା ପାଖଟା ଆପଣମାନେ ଦେଖୁଛନ୍ତି ଚିକେନ। ତ ଆପଣମାନେ ଦେଖୁଛନ୍ତି, ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି ଆଉ କିଛି ଲୋକ ଖାଇକି ମଧ୍ୟ ପଳେଇଲେଣି। ଏବେ ଦେଖନ୍ତୁ ଗାଇଜ, କେତେ ଶ୍ରଦ୍ଧାରେ କୌଶିକ ଭାଇ ସୀମା ଭାଇଙ୍କୁ ଖୁଆଇ ଦେଉଛନ୍ତି, କାହିଁକିନା ସେ ଯେହେତୁ ଖାଇନାହାନ୍ତି, ତ ସେଥିପାଇଁ ତାଙ୍କୁ ଖୁଆଇ ଦେଉଛନ୍ତି। ଏପଟେ ଦେଖନ୍ତୁ ଗାଇଜ, ଆଉ ମନୀଷା ଦିଦିଙ୍କୁ ଇଲା ଦିଦି ଏପଟେ ଖାଇବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ଗାଇଜ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ସେଥିପାଇଁ ମୁଁ ଭଏସଟାକୁ ମ୍ୟୁଟ୍ କରିଦେଇଛି। ଆଉ ଗାଇଜ, ଏପଟେ ଦେଖନ୍ତୁ, ପୁଷ୍ପା ଦିଦିଙ୍କୁ ଜଣେ ଦିଦି ହେବେ, ସେ ଖୁଆଇ ଦେଉଛନ୍ତି କେମିତି। ଏପଟେ ଦେଖନ୍ତୁ ଗାଇଜ, ଆମ ଗୋଷ୍ଠୀ ଛୁଆ ସବୁ ଖାଇବାରେ ବିଜି ଅଛନ୍ତି।
ଆମେ ଲାଷ୍ଟ ଖାଉଛୁ।
ଖଟି ଖଟି ଲାଷ୍ଟକୁ ଦିନ ସାରା ବାସନ ମାଜିବୁ, କାମ ସାରିବୁ, ଲିଚୁ ଲଗେଇବୁ, ସବୁ କରିବୁ।
ହଁ।
ନା, କ୍ଷୀରି ଖାଇନା?
ଖଟିବୁ, ଖାଇଲା ବେଳକୁ।
ହଁ। ମୋର ଖାଇବା ସରିଲା ଏଠି ସବୁ। ବିଷୟ ଦେଇ କେମିତି ହେଇଛି? ରେଡି?
ସବୁ ବଢ଼ିଆ ହେଇଛି।
ତ ଗାଇସ୍, ସମସ୍ତେ ଖାଇସାରିବା ପରେ ଦେଖନ୍ତୁ ସୀମାଞ୍ଚଳ ଭାଇଙ୍କର ମନେ ପଡ଼ିଲା କି କାମ କରିବାକୁ। ଡାକ ଡାକ ଡାକ।
କିଏ ଖାଇବ? ଆସ ଆସ।
ହଁ, ଆସ, ଏ ଆସ, ଡାକ ଡାକ ଡାକ।
ଆସ ଆସ ଆସ।
ହଁ।
ଆସ। ଆଉ ଯୋଉ ମୁଁ ଏଇନା ଦେବି ବାଡ଼ିକି। ମୁଁ ଆସିନଥିଲି ଫିଲ୍ଡକୁ ନା।